ମୁଁ ବାବାଙ୍କର ଗୋଟେ ଛୋଟିଆ ଗୁଣ୍ଡିଚି ମୂଷା ଆମ ବିଜେଡ଼ିର। ବାବାଙ୍କୁ ମୁଁ ହିଁ ବାବା ଡାକେ। ବୋଧେ ଓଡ଼ିଶାରେ ମୁଁ ନାଁ ଦେଇଥିଲି, ମହାତ୍ମା ଗାନ୍ଧୀ ଯଦି ଭାରତରେ ବାପା ହେଇପାରନ୍ତି, ତେବେ ବିଜେଡ଼ିମାନଙ୍କ ପାଇଁ ଆମ ନବୀନ ବାବା ହିଁ ବାପା ହିଁ ବାପା ହିଁ ଆମେ ମାନୁ। ଆଜି ତାଙ୍କ ଜନ୍ମଦିନ, ଆଉ ଆମର ସମସ୍ତଙ୍କର, ପୁରା ଓଡ଼ିଶାବାସୀଙ୍କର ସମସ୍ତଙ୍କର ପ୍ରେୟାର ରହିଲା ଯେ ସେ ନିଶ୍ଚୟ ଭଲ ରହିବେ। ଜଗନ୍ନାଥଙ୍କୁ ଦୀର୍ଘାୟୁ କରୁ, ସୁସ୍ଥ ରଖନ୍ତୁ। ଆମେ ପୁଣି ବହୁତ ଜଲ୍ଦି ଆସିବୁ। ବାବା ଜାଣିଛନ୍ତି ଆମେ ଆସିବୁ। ଆମେ ସବୁବେଳେ ଏକାଠି ହିଁ ରହୁ। ଆମର କୌଣସି ବି ଦଳଗତ ମତ ଭେଦ ନାହିଁ। ବହୁତ ଜଲ୍ଦି ଆମେ ଆସିବୁ। ସେମାନଙ୍କ କ'ଣ ପ୍ରତାରଣା, ମିଛ ସବୁବେଳେ ମିଛ ହିଁ ରୁହେ। ମୁହୂର୍ତ୍ତ ପାଇଁ ମିଛଟା ବହୁତ ପାୱାରଫୁଲ୍ ଥାଏ, ସତ୍ୟ ସବୁବେଳେ ସତ୍ୟ। ସେମାନଙ୍କର ଯେଉଁ 300 ୟୁନିଟ୍ ଇଲେକ୍ଟ୍ରିକ୍, ସୁଭଦ୍ରା 50,000 ଯୋଜନା, ମହିଳାମାନେ ସମସ୍ତେ ପାଇବେ କହିବା, ସବୁଗୁଡ଼ାକ ଧୋକାଦାରୀରେ ଯାଇଛନ୍ତି। ଚାରି ଦ୍ୱାର, ପୁରୀର ଲୋକ ଆମେ ଚାରି ଦ୍ୱାର ଖୋଲିବା, ଏସବୁ ଯେତକ କହିଛନ୍ତି ସବୁର କୌଣସି ମିନିଂ ହିଁ ନାହିଁ। ବାବା ପୁଣି ଆସିବେ, ଆମେ ଜାଣିଛୁ। ବର୍ତ୍ତମାନ ଆକ୍ଟିଭ୍ ଅଛି ଆମ, ବର୍ତ୍ତମାନ ପଦଯାତ୍ରା ଚାଲିଛି ନଭେମ୍ବର 2 ପର୍ଯ୍ୟନ୍ତ। ଇଚ୍ ଡୋର୍ ଷ୍ଟେପ୍ କାମ ହେଉଛି, ଡୋର୍ ଟୁ ଡୋର୍ ପଚରା ହେଉଛି। ଆଉ ବାବା ନଭେମ୍ବର 6ରୁ ଡିସେମ୍ବର 6 ପର୍ଯ୍ୟନ୍ତ ପୁରା ଓଡ଼ିଶା ବୁଲିବେ। ତେଣୁ ଆଜି ଆମେ ତାଙ୍କ ତରଫରୁ ଆମେ ପୁରା ଓଡ଼ିଶାବାସୀ ହାପି ବାର୍ଥଡେ ବାବା, ଭଲରେ ରୁହନ୍ତୁ। କ୍ରେଜ୍ ଅଧିକା ବଢ଼ିଯାଇଛି। ବାବା ତ ଏଥର ଦଶହରାରେ ମେଢ଼ ବି ବୁଲିଛନ୍ତି ଆଉ ଲୋକ କାନ୍ଦୁଛନ୍ତି। ଲୋକଙ୍କ କ୍ରେଜ୍ ବଢ଼ିଯାଇଛି। ଆଜି ବି ବାଇ ଇଲେକ୍ସନ୍ ହେବ ଯଦି ବାବା ଇମିଡ଼ିଏଟ୍ ଆମର ଆସିବୁ। ଆମେ ଏମିତି ବି ଜିତିଥିଲୁ, ହାରିନୁ ତ ଆମେ, ବରଂ ହାରିବା ଦିନ ରେଜଲ୍ଟରେ ପୁରା ଓଡ଼ିଶାବାସୀ ମନ ଦୁଃଖ କରିଥିଲା, ନବୀନ ବାବା କାହିଁ ହାରିଲେ। ପରିବର୍ତ୍ତନ ଚାହୁଁଥିଲେ, ପରିବର୍ତ୍ତନ ରେଜଲ୍ଟ ବି ପାଇଗଲେ 6 ମାସରେ। ଏବେ ଯଦି ଆମର ଇଲେକ୍ସନ୍ ଆସେ, ଆମେ ସମ୍ପୂର୍ଣ୍ଣ ରୂପେ ପୁରା ଓଡ଼ିଶାରେ 4 କୋଟି .5 ଲୋକ ଦେବେ। ଆଜି 4.5 ଲୋକ, ବିଜେପିର ଲୋକ ବି ବାବାଙ୍କୁ ମାନେ ପ୍ରେୟାର କରୁଛନ୍ତି, ବାବାଙ୍କ ପାଇଁ ୱିଶ୍ ପଠାଉଛନ୍ତି ବହୁତ ଭଲରେ। ବ୍ୟକ୍ତିଗତ ହିସାବରେ ସେ ଗୋଟେ ଆମମାନଙ୍କର ଇନ୍ସପିରେସନ୍। ସେ କେବେ କାହାର ବିରୁଦ୍ଧରେ କୁହନ୍ତିନି କି ଶୁଣନ୍ତିନି ବି। ତେଣୁ ତାଙ୍କ ଭଳିଆ ହୃଦୟବାନ ଲୋକ ଆଉ ଆପଣ ଭଲ କି ଜାଣିଥିବେ, ୱାର୍ଲଡରେ ସେ ର୍ୟାଙ୍କ କରିଛନ୍ତି, ର୍ୟାଙ୍କରେ ଅଛନ୍ତି, ଟପ୍ 10 ର୍ୟାଙ୍କରେ ଅଛନ୍ତି। ସେ ମନ୍ତ୍ରୀ ହିସାବରେ ଗୋଟେ ଇଣ୍ଟେଲିଜେଣ୍ଟ ଲୋକ ଆଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଭାରତର ସବୁଠୁ ଏକ ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ବାବା ସବୁବେଳେ ଭଲରେ ହିଁ ରହିବେ ଆଉ ଜଲ୍ଦି ଆମେ ଆସୁଛୁ।